ସିରିଏଲ୍ ଜଗତକୁ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ମାତ୍ର 29 ବର୍ଷ ବୟସରେ ମୃତ୍ୟୁବରଣ କଲେ ଆପଣମାନଙ୍କର ପ୍ରିୟ ସିରିଏଲ୍ ଅଭିନେତ୍ରୀ। ହଁ, ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଆପଣମାନଙ୍କର ପ୍ରିୟ ସିରିଏଲ୍ ଅଭିନେତ୍ରୀ। ତେବେ ସୁଟିଂ ସାରି ଫେରୁଥିବା ବେଳେ ପଛରୁ ଏକ ଟ୍ରକ୍ ଆସି ଧକ୍କା ଦେଇଥିବାରୁ ତାଙ୍କର ମୃତ୍ୟୁବରଣ ହେଇଛି ବୋଲି ଜଣାପଡ଼ିଛି ଏହି ଅଭିନେତ୍ରୀଙ୍କର। ତେବେ 29 ବର୍ଷ ବୟସ ହୋଇଥିଲା ବେଳେ ହିରୋଇନକୁ ତେବେ ତାଙ୍କର ଫ୍ୟାନ୍ସ ମାନେ ଯେତିକି ଦୁଃଖ ପ୍ରକାଶ କରିନାହାନ୍ତି, ତାଙ୍କ ପରିବାରରେ ତାଙ୍କ ଝିଅଙ୍କୁ ହରାଇ ସେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ସମସ୍ତେ ଝୁରି ହେଉଛନ୍ତି ତାଙ୍କର ଅଭିନୟ ଯାଦୁଗରୀକୁ। ଆଉ କମ୍ ବୟସରେ ମୃତ୍ୟୁବରଣ କରିଥିବା ଏହି ଅଭିନେତ୍ରୀଙ୍କର ନାଁ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆଜି ଆମ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ତେବେ ହିରୋଇନ୍ ଜଣଙ୍କର କାହିଁକି ଏବଂ କେମିତି ମୃତ୍ୟୁବରଣ ଘଟିଲା, ଆପଣମାନେ ସବୁକିଛି ଜାଣିପାରିବେ। ତେବେ ଅଭିନେତ୍ରୀ ଜଣକ ରାତିରେ ସୁଟିଂ ସାରି ଫେରୁଥିବା ବେଳେ ବାଇକ୍ରେ ପଛରୁ ଗୋଟିଏ ଟ୍ରକ୍ ଆସି ବାଡ଼େଇ ଦେଇଥିଲା ଏବଂ ଟ୍ରକ୍ ଧକ୍କାରେ ଅଭିନେତ୍ରୀ ଜଣକ ପଡ଼ିଯାଇଥିଲେ ତଳେ ଏବଂ ତାଙ୍କର ହେଲମେଟଟି ଭାଙ୍ଗି ଯାଇଥିଲା ଏବଂ ଅଭିନେତ୍ରୀଙ୍କର ସେହିଠାରେ ହିଁ ମୃତ୍ୟୁବରଣ ଘଟିଥିଲା। ଆମେ କହୁଛୁ ଅଭିନେତ୍ରୀ ଚନ୍ଦ୍ରା ଗୁପ୍ତା ଦାସଙ୍କ କଥା। ସିଏ ଜଣେ ଥିଲେ ବଙ୍ଗାଳୀ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଜଣାଶୁଣା ଅଭିନେତ୍ରୀ ଏବଂ ସେ ଅଭିନୟ ଜଗତରେ ମଧ୍ୟ ଏବେ ନୂଆ ଥିଲେ। ତେବେ 29 ବର୍ଷ ବୟସରେ ସେ ଖୁବ୍ ଖ୍ୟାତି ଅର୍ଜନ କରିଥିଲେ ସୁଚନ୍ଦ୍ରା। ତେବେ ସୁଚନ୍ଦ୍ରାଙ୍କୁ ହରାଇ ତାଙ୍କ ପରିବାର ଲୋକଙ୍କ ସହିତ ତାଙ୍କ ଫ୍ୟାନ୍ସ ମାନେ ବି ବହୁତ ଦୁଃଖ ପ୍ରକାଶ କରିଛନ୍ତି।